ରାଜ୍ୟ କଂଗ୍ରେସର ଦାୟିତ୍ୱ ପାଇବା ପରେ ରାଜ୍ୟରେ କଂଗ୍ରେସକୁ ସଂଗଠିତ କରି ପ୍ରମୁଖ ରାଜନୈତିକ ଶକ୍ତି ଭାବରେ ଠିଆ କରାଇବା ପାଇଁ ଶରତ ପଟ୍ଟନାୟକ ଅଣ୍ଟା ଭିଡ଼ିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ମଙ୍ଗ ଅଶୋକ ମିଶ୍ରଙ୍କୁ ଦିଆଯାଇଛି। ଦଳକୁ ଶକ୍ତିଶାଳୀ କରିବା ପାଇଁ ଦଳର ପୁରୁଖା ନେତା, ପୂର୍ବ ବାଚସ୍ପତି କିଶୋର ପଟେଲ ମଧ୍ୟ ଆଗଭର ହେଇଛନ୍ତି। ପୂର୍ବରୁ ଇଡି ଦ୍ୱାରା ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରିବା ଅପଚେଷ୍ଟା ହେଉଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସ ନେତୃବୃନ୍ଦ ଓ ଦଳୀୟ କର୍ମୀମାନେ ଆୟକର ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ କିଛିଦିନ ତଳେ ନୂତନ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ସମଗ୍ର ଜିଲ୍ଲାର କଂଗ୍ରେସ ନେତୃବୃନ୍ଦ ଓ କଂଗ୍ରେସ ପ୍ରେମୀଗଣ ଏକତ୍ରିତ ହୋଇଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତି ଯୋଜନା ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଗାମୀ 27 ଜୁନ ସୋମବାର ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଓ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଝାରସୁଗୁଡ଼ା ସହରର ବସଷ୍ଟାଣ୍ଡ ନିକଟସ୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଜିଲ୍ଲା କଂଗ୍ରେସ ତରଫରୁ କାର୍ଯ୍ୟକ୍ରମ ହେଉଥିବା ବେଳେ ବ୍ରଜରାଜନଗର ସହରର ଇଏସ୍ଆଇ ଛକଠାରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସତ୍ୟାଗ୍ରହ କାର୍ଯ୍ୟକ୍ରମ ହେବ ବୋଲି କଂଗ୍ରେସ ନେତୃବୃନ୍ଦ ଜଣାଇଛନ୍ତି। ଏଥିପାଇଁ ବ୍ରଜରାଜନଗର କଂଗ୍ରେସ କାର୍ଯ୍ୟାଳୟଠାରେ ପୂର୍ବ ମନ୍ତ୍ରୀ ଏବଂ ବାଚସ୍ପତି କିଶୋର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ସହର ସଭାପତି ପ୍ରଫୁଲ୍ଲ ପଣ୍ଡା, ବେଲପାହାଡ଼ ସହର ସଭାପତି ଭାସ୍କର ପଟେଲ, ଜିଲ୍ଲା ଓବିସି ସେଲ୍ ସଭାପତି ସୁବ୍ରତ ପ୍ରଧାନ, ପ୍ରମୋଦ ପଣ୍ଡା, ବିଜୟ ଶର୍ମା, ଝବୁ ଅଗ୍ରୱାଲ, ଜଗଦୀଶ ପୁରୋହିତ, ନାରୀ ନେତ୍ରୀ ସଂଯୁକ୍ତା ମହାପାତ୍ର, ଦୀନାନାଥ ସିଂ, ସୁନୀଲ ଦାସ, ବିଟୁ ଲାମ୍ବା, ବ୍ରଜରାଜନଗର ଯୁବ କଂଗ୍ରେସ ସଭାପତି ଦେବେଶ ପଣ୍ଡା, ବେଲପାହାଡ଼ ସହର ଯୁବ କଂଗ୍ରେସ ସଭାପତି ହେମସାଗର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ର ଓ ଯୁବ ନେତାମାନେ ସକ୍ରିୟ ଅଂଶଗ୍ରହଣ କରୁଥିବା ଦେଖାଯାଉଛି। ଯୁବନେତା ଦେବେଶ ପଣ୍ଡା, ଶାହରୁଖ ଖାନ, ହେମସାଗର ପଟ୍ଟନାୟକ, ଘନଶ୍ୟାମ ବାରିକ, ଛାତ୍ରନେତା ରାହୁଲ ଠାକୁର, ଆଦର୍ଶ ଗାନ୍ଧୀ ପ୍ରମୁଖ ନୂତନ ଉତ୍ସାହରେ କଂଗ୍ରେସ ସଂଗଠନ କରିବାରେ ଲାଗି ପଡ଼ିଛନ୍ତି।